ଲକଡାଉନ ନୁହେଁ, ଏଣିକି ଜୁନ ୧ରୁ ଅନଲକ-୧, ଦେଶରେ ଫିଟିବ କରୋନା ତାଲା। ତେବେ କ'ଣ ରହିଛି ଏହାକୁ ନେଇ ସର୍ତ୍ତ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାଲାବନ୍ଦ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦେଶରେ ଫିଟିବ କରୋନାର ତାଲା। ଲକଡାଉନ ନୁହେଁ, ଦେଶରେ ଲାଗୁ ହେବ ଏଣିକି ଅନଲକ୍। ତିନୋଟି ପର୍ଯ୍ୟାୟରେ ଦେଶରେ ଅନଲକ୍ ଲାଗୁ ହେବ। ତେବେ ଜୁନ ୧ରୁ ଜୁନ ୩୦ ଯାଏଁ ଅନଲକ୍-୧ ଜାରି ରହିବ। ତେବେ ଏହି ସମୟରେ କଟକଣା କୋହଳ ହେବ। ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ନେଇ ଅନଲକ୍ରେ କଟକଣା କୋହଳ। ତେବେ ବଡ଼ କଥା ହେଉଛି, ଜୁନ ୮ରୁ ଖୋଲିବ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍ ମଧ୍ୟ ଜୁନ ୮ରୁ ଖୋଲିବ। ସାମାଜିକ ଦୂରତା ରଖି ଏସବୁ ଖୋଲିବାକୁ ନିର୍ଦ୍ଦେଶ। ତେବେ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ସର୍ତ୍ତମୂଳକ ଭାବରେ ହୋଟେଲ, ରେଷ୍ଟୁରାଣ୍ଟ ଭଳି ଶିଳ୍ପ ସଂସ୍ଥା ଖୋଲିପାରିବ। ତେବେ ଧର୍ମାନୁଷ୍ଠାନ ଖୋଲିବାକୁ ଅନଲକ୍ ୧ରେ ଅନୁମତି। ଲୋକେ ଧର୍ମାନୁଷ୍ଠାନ ଯାଇ ପୂଜା କରିପାରିବେ, ମାତ୍ର କୌଣସି ସଭା କି ମହୋତ୍ସବ କରିପାରିବେ ନାହିଁ। ସେପଟେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ଗମନାଗମନ ପାଇଁ ବି ପାସ୍ର କୌଣସି ଆବଶ୍ୟକତା ନାହିଁ। ଗମନାଗମନ ଉପରେ କାହାରିକୁ କୌଣସି ବାଧା ଦିଆଯିବ ନାହିଁ। ତେବେ ମେଟ୍ରୋ ସେବା, ଜିମ୍, ସିନେମା ହଲ୍, ପାର୍କ ଏସବୁ ବନ୍ଦ ରହିବ। ଅନଲକ୍ ଫେଜ୍ ୨ରେ ସ୍କୁଲ କଲେଜ ଖୋଲିବ। ଜୁଲାଇରେ ସ୍କୁଲ କଲେଜ ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନେବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଅନଲକ୍ର ସୁବିଧା ମିଳିବ ନାହିଁ। କହିବାକୁ ଗଲେ ଏକ ପ୍ରକାର ଲକଡାଉନ ଲାଗି ରହିବ। ବଡ଼ କଥା ହେଉଛି, ରାତିରେ ପୂର୍ବ ଭଳି କର୍ଫ୍ୟୁ ଜାରି ରହିବ। ତେବେ ସନ୍ଧ୍ୟା ୭ରୁ ସକାଳ ୭ ନୁହେଁ, ବରଂ ଏହା ରାତି ୯ରୁ ଭୋର ୫ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରଖାଯିବ। ତେବେ ଏହି ଅନଲକ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ଆଶା ଜାଗି ଉଠିଛି। ଆଗକୁ କ'ଣ ରହିବ ଏହାକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।